Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ନବମ ଶ୍ରେଣୀର ଇତିହାସ ବହିର ପ୍ରଥମ ପାଠ ପଢ଼ିବା। ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ, ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ତୁମମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି। ଆଜିଠାରୁ ପ୍ରତ୍ୟେକ ଦିନ କ୍ଲାସ୍ ନାଇନ୍ଥର ସବୁ ବହିର ସବୁ ଚାପ୍ଟର ଗୁଡ଼ାକ ଏଇଠି ଏଇ ଚ୍ୟାନେଲରେ ପ୍ରତିଦିନ ଭିଡ଼ିଓ ଗୁଡ଼ାକ ଆସିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ନୋଟିଫିକେସନ୍ ସେଟ୍ କରିଦେବ, ଯାହାଦ୍ୱାରା ଆମେ ଛାଡ଼ିବାର ପ୍ରତ୍ୟେକ ଭିଡ଼ିଓ ତୁମମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତ ଆଜି ଆମେ ପଢ଼ିବା ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ଉପନିବେଶବାଦ କ'ଣ? ଉପନିବେଶବାଦ, ଯେଉଁଟାକି ଇଂରାଜୀରେ କୁହାଯାଏ କଲୋନିଆଲିଜମ୍। କଲୋନିଆଲିଜମ୍ ବା କଲୋନାଇଜେସନ୍, ଉପନିବେଶବାଦ କ'ଣ? ଉପନିବେଶ ଅର୍ଥଟା ହେଉଛି, ଉପନିବେଶ ଶବ୍ଦର ଅର୍ଥ ହିଁ ହେଉଛି କ'ଣ? ଉପନିବେଶର ଯଦି ଆମେ ଅକ୍ଷରକୁ ଧରିକି ଅର୍ଥ ବୁଝିବା, ତାହେଲେ ତା ଅର୍ଥ ହେଉଛି ବିଦେଶରେ ଯାଇକି ଆମର ଆବାସ ସୃଷ୍ଟି କରିବା। ଆବାସ ଅର୍ଥାତ୍ ଯେଉଁଠାରେ କି ବସବାସ କରାଯାଏ, ତାକୁ ଆବାସ ବୋଲି କୁହାଯାଏ। ବିଦେଶକୁ ଯାଇକି ଆବାସ କରିବା ଅର୍ଥାତ୍ ଏମିତି ଆମେ ଯଦି ଚାକିରି କ୍ଷେତ୍ରରେ ଆମେ ଯଦି କିଛି, ଅନେକ ଲୋକ ଆଜିକାଲି ବାହାରକୁ ଗଲେଣି, ଦେଶ ଛାଡ଼ିକି ବାହାରକୁ ଯାଇକି ସେଇଠି ଚାକିରି କରୁଛନ୍ତି, ତାହେଲେ କ'ଣ ତାକୁ ଆମେ କଲୋନିଆଲିଜମ୍ ବା ଉପନିବେଶ କହିବା କି? ସେଇଟା ଉପନିବେଶବାଦ ନୁହେଁ। ଉପନିବେଶବାଦ କେତେବେଳେ ହେବ? ପ୍ରଥମେ ଆମେ ବହିକୁ ଯିବା ପୂର୍ବରୁ ଆମେ ଇଜି ୱେରେ ଆମେ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। ଉପନିବେଶର ଅର୍ଥ ହେଉଛି କଲୋନୀ ସ୍ଥାପନ କରିବା ବା ନିଜ ଦେଶ ଛାଡ଼ିକି ଅନ୍ୟ ଗୋଟେ ଦେଶରେ ଯାଇକି ସେଇଠି ବସବାସ କରିବା ସ୍ଥାୟୀ ଭାବରେ, ଅବଶ୍ୟ ସାରା ଜୀବନ ପାଇଁ ନୁହେଁ, ତଥାପି ସ୍ଥାୟୀ ଭାବରେ ବସବାସ କରିବା ଏବଂ ବସବାସ କରିବା ସମୟରେ ନିଜର ସ୍ଥାନ ଠାରୁ ବା ନିଜର ଯେଉଁ ଜନ୍ମ ମାଟି ରହିଛି, ସେ ଜନ୍ମ ମାଟି ସହିତ ସମ୍ପର୍କଟାକୁ ବଜାୟ ରଖିବା, ତାକୁ କୁହାଯାଏ ଉପନିବେଶବାଦ। ଏବଂ ଯେଉଁ ଦେଶରେ ଯାଇକି ସେମାନେ ବସବାସ କରନ୍ତି, ତାହାକୁ କୁହାଯାଏ ଉପନିବେଶ। ସପୋଜ ଆମର ଆମେ ଇତିହାସରେ ପଢ଼ିଛେ, ଇଂରେଜମାନେ ଆମକୁ ରାଜୁତି କରୁଥିଲେ। ଇଂରେଜମାନେ ଆମକୁ କେମିତି ରାଜୁତି କଲେ? ଆମର ରାଜନୈତିକ ବ୍ୟବସ୍ଥାଟାକୁ ଆମେ କେମିତି ତାଙ୍କ ହାତରେ ଦେଲେ? ତା ପୂର୍ବରୁ ଆମ ଦେଶରେ ରାଜାମାନେ ଥିଲେ। ଇଂରେଜମାନେ ଆସିବା ପୂର୍ବରୁ ଦେଶରେ ଆମର ରାଜାମାନେ ଆମକୁ ଶାସନ କରୁଥିଲେ। ତ ରାଜାମାନଙ୍କ ଠାରୁ ସେମାନେ ନିଜର ଶାସନ ଏମିତି ଅଚାନକ ଆସିକି କେମିତି ନେଇଗଲେ? ସେଇଟାର ଗୋଟେ ବ୍ୟବସ୍ଥା ଥିଲା। ସେମାନେ କ'ଣ କଲେ? ପ୍ରଥମେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ସେମାନେ ଭାରତରେ ଆସିକି ବସବାସ କଲେ। ଏଇଠି ଆମେ କହିପାରିବା ଗୋଟେ ଜିନିଷ, ଉପନିବେଶ କେଉଁମାନେ ସ୍ଥାପନ କରନ୍ତି? ଯିଏକି ଶକ୍ତିଶାଳୀ ହେଇଥିବ ଏବଂ ଧନୀ ହେଇଥିବ। ଏଇ ଯେଉଁ ଶକ୍ତିଶାଳୀ ଏବଂ ଧନୀ ରାଷ୍ଟ୍ର ଗୁଡ଼ିକ ଅନ୍ୟ ଗୋଟେ ଦେଶ ଉପରେ ସେମାନେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ସେଇଠି ଯାଇକି ଉପନିବେଶ ସ୍ଥାପନ କରିଥାନ୍ତି। ତାହେଲେ ଶକ୍ତିଶାଳୀ ଆଉ ଧନୀ ରାଷ୍ଟ୍ର ଉପନିବେଶ ସ୍ଥାପନ କରନ୍ତି। ଆଉ ଉପନିବେଶ କାହାକୁ କହିବା ଆମେ? ଯିଏକି ଗରିବ ଏବଂ ଶକ୍ତିହୀନ ବା ଦୁର୍ବଳ ରାଷ୍ଟ୍ର ରହିଛନ୍ତି, ସେମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରାଯାଏ ବା ଏଇଟାକୁ ଆମର କୁହାଯାଏ ଉପନିବେଶ। ଗୋଟେ ଦେଶ, ଏ ଦେଶ ମନେକର ବି ଦେଶ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚାହୁଁଛି ବା ଏ ଦେଶର କିଛି ବ୍ୟକ୍ତି, ପୁରା ଦେଶ ନୁହେଁ, ଏ ଦେଶର କିଛି ବ୍ୟକ୍ତି ଆସିକି ବି ଦେଶରେ କିଛି ଗୋଟେ ଜାଗାରେ ସେମାନେ ରହିଲେ ଏବଂ ଏଇଠି ସେମାନେ ବାଣିଜ୍ୟ ବ୍ୟବସାୟ କଲେ ବା ଅନ୍ୟାନ୍ୟ କୌଣସି କାରଣରୁ ଯଦି ସେମାନେ ଆସିକି ଆମ ଦେଶରେ ରୁହନ୍ତି, ବି ଦେଶରେ ରୁହନ୍ତି, ତାହେଲେ ବି ଦେଶଟିକୁ ଏ ଦେଶର ଉପନିବେଶ ବୋଲି କୁହାଯାଏ। କ୍ଲିଅର? ତ ବି ଦେଶ ହେଇଯିବ ଏ ଦେଶର ଉପନିବେଶ। ଏ ଦେଶ ହେବ ଶକ୍ତିଶାଳୀ, ପାୱାରଫୁଲ୍ ଆଉ ରିଚ୍, ଇଏ ଧନୀ ଏବଂ ଶକ୍ତିଶାଳୀ ରାଷ୍ଟ୍ର। ବି ହେଇଯିବ ୱିକ୍, ଦୁର୍ବଳ ରାଷ୍ଟ୍ର ଏବଂ ଗରିବ ରାଷ୍ଟ୍ର, ପୁଅର କଣ୍ଟ୍ରି। ଏମାନଙ୍କ ଉପରେ କ'ଣ କରାଯାଏ? ଯେଉଁ ଧନୀ ରାଷ୍ଟ୍ର ବା ଶକ୍ତିଶାଳୀ ରାଷ୍ଟ୍ର ରହିଛନ୍ତି, ସେମାନେ କ'ଣ କରନ୍ତି? ଆସିକି ଏଇଠି ବାଣିଜ୍ୟ ଉଦ୍ଦେଶ୍ୟରେ ହେଉ ବା ଅନ୍ୟାନ୍ୟ କୌଣସି ଉଦ୍ଦେଶ୍ୟରେ ହେଉ, ଆସିକି ଏଇଠି ନିଜର ବସତି ସ୍ଥାପନ କରନ୍ତି। ୟାକୁ କୁହାଯାଏ ଉପନିବେଶ। ଏବଂ ଯେଉଁ ପ୍ରକ୍ରିୟାରେ ସେମାନେ ବସତି ସ୍ଥାପନ କରନ୍ତି, ସେଇ ପ୍ରକ୍ରିୟାଟାକୁ କୁହାଯାଏ ଉପନିବେଶବାଦ। ତ ଆମ ବହିରେ କ'ଣ ଦିଆଯାଇଛି, କ'ଣ ବୁଝେଇଛି ଦେଖ। ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ, ମାନେ ବିଦେଶରେ ଯାଇକି ନିଜର ଆବାସ ପ୍ରତିଷ୍ଠା କରିବା ହେଉଛି ବିଦେଶସ୍ଥ ଆବାସ। ତ କୌଣସି ଗୋଟେ ଅଞ୍ଚଳର ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଯେଉଁ ପ୍ରକ୍ରିୟାଟା କୁହାଗଲା, ଏଇ ପ୍ରକ୍ରିୟାଟା କେଉଁ ପ୍ରକ୍ରିୟା? ଗୋଟେ ଦେଶ, ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ବା ଗୋଟେ ଧନୀ ରାଷ୍ଟ୍ର, ସେ ଅନ୍ୟ ଗୋଟେ ଦୁର୍ବଳ ବା ଗରିବ ରାଷ୍ଟ୍ରରେ ଯାଇକି ବସତି ସ୍ଥାପନ କରିବ ଏବଂ ବସତି ସ୍ଥାପନ କରିକି ନିଜର ରାଜ୍ୟ ଭଳିଆ, ସ୍ୱତ୍ୱାଧିକାରୀ ରାଜ୍ୟ, ଅର୍ଥାତ୍ ନିଜ ଦେଶ ଭଳିଆ ବା ନିଜର ଘର ଭଳିଆ ସେ ଏଇଠି କାମ କରିବ ଏବଂ ନିଜର ମାତୃଦେଶ, ମାନେ ଯେଉଁ ଦେଶରେ ସେ ଜନ୍ମ ହେଇଛି, ଯେଉଁଠାରୁ ସେ ଆସିଛି, ସେଇ ଦେଶର ଲାଭ ପାଇଁ ସବୁବେଳେ ସେ ଚିନ୍ତାରେ ରହିବ। ସେଇ ଦେଶର ଲାଭ ପାଇଁ ସେ କାମ କରିବ, କିନ୍ତୁ କେଉଁଠି? ଯେଉଁ ଉପନିବେଶ ରହିଛି ବା ଯେଉଁଠିକି ସେ ବସତି ସ୍ଥାପନ କରିଛି, ସେଇଠି କାମ କରିବ। ତାକୁ କୁହାଯାଏ ଉପନିବେଶବାଦ। ଆମେ ଏକ୍ଜାମ୍ପଲ୍ ନେଲେ, ଆମେ ଭାରତର ହିଁ ଉଦାହରଣ ନେବା। ଇଂଲଣ୍ଡ ଆସିଥିଲା। ଇଂଲଣ୍ଡ ଆସିକି ଆମ ଭାରତରେ, କେବଳ ଇଂଲଣ୍ଡ ନୁହେଁ, ତା ସହିତ ଫରାସୀମାନେ ମଧ୍ୟ ଆସିଥିଲେ, ପର୍ତ୍ତୁଗୀଜ ମାନେ ମଧ୍ୟ ଆସିଥିଲେ। ତା ପୂର୍ବରୁ ଯଦି ଆମେ ପଳେଇବା, ମୋଗଲମାନେ ଆସିଥିଲେ, ପୁରାପୁରି ଭାବରେ ଆମ ଦେଶଟାକୁ ଅଧୀନସ୍ଥ କରିଦେଇଥିଲେ। ତ ଇଂରେଜମାନଙ୍କ ଉଦାହରଣ ଯଦି ଆମେ ଧରିବା, ଇଂଲଣ୍ଡ ଆସିଥିଲା, ଆମ ଭାରତରେ ଉପନିବେଶ ସ୍ଥାପନ କଲା। ଭାରତକୁ ସେ କ'ଣ ପାଇଁ ଆସିଥିଲା? କେଉଁ ଉଦ୍ଦେଶ୍ୟରେ ଆସିଥିଲା? ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲା। ଯେହେତୁ ଭାରତରେ ଆମର କଞ୍ଚାମାଲର ଖଣି ଥିଲା, ଏବେ ବି ଅଛି। ଭାରତକୁ କଞ୍ଚାମାଲର ଭଣ୍ଡାର ବୋଲି କୁହାଯାଏ ବା ଖଣିଜ ସମ୍ପଦର ଭଣ୍ଡାର ବୋଲି କୁହାଯାଏ। ତ ସେଇ ଯେଉଁ କଞ୍ଚାମାଲ ନେବା ପାଇଁ ବା ସେ ଖଣିଜ ସମ୍ପଦ ଗୁଡ଼ିକୁ ସେ ନେବା ପାଇଁ ବୋଲି, ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପ୍ରଥମେ କ'ଣ କଲା? ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେ ଉପକୂଳବର୍ତ୍ତୀ ଅଞ୍ଚଳରେ କେରଳ ହେଲା ବା ମୁମ୍ବାଇ ହେଲା, ବା ସେତେବେଳେ ତ ମୁମ୍ବାଇ ନଥିଲା, ସେତେବେଳେ ବମ୍ବେ ଥିଲା, ବମ୍ବେ ହେଲା ବା କେରଳ ହେଲା ବା ଗୋଆ, ପୁଦୁଚେରୀ, ଏଇ ଅଞ୍ଚଳ ଗୁଡ଼ାକରେ ସେମାନେ କ'ଣ କଲେ? ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ପ୍ରଥମେ ସେମାନେ ସେଇଠୁ ବାଣିଜ୍ୟ ବ୍ୟବସାୟ କଲେ। ପରବର୍ତ୍ତୀ ସମୟରେ ସେଇଠି ସେମାନେ ବସତି ସ୍ଥାପନ କଲେ। ଧୀରେ ଧୀରେ ସେମାନେ କ'ଣ କଲେ? ପୁରା ଭାରତ ବର୍ଷରେ ନିଜର ଉପନିବେଶ ଗୁଡ଼ାକ ପ୍ରତିଷ୍ଠାନ କଲେ ବା କଲୋନୀ ଗୁଡ଼ାକ ସ୍ଥାପନ କଲେ ଏବଂ ରହିକି ସେମାନେ କାମ କାହା ପାଇଁ କଲେ? ତାଙ୍କର ମାତୃଦେଶ ବା ଇଂଲଣ୍ଡ ପାଇଁ କଲେ। ତ ଭାରତ ହେଇଗଲା ଇଂଲଣ୍ଡର ଗୋଟେ ଉପନିବେଶ ଏବଂ ଇଂଲଣ୍ଡ ବା ଇଂରେଜମାନେ ସେମାନେ କ'ଣ କଲେ? ଉପନିବେଶବାଦ, ଏଇଠି ଉପନିବେଶ ସ୍ଥାପନ କରିକି ଉପନିବେଶବାଦ ଆରମ୍ଭ କଲେ ଭାରତରେ। ତ ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୂଳ ଲକ୍ଷ୍ୟ। ମୂଳ ଲକ୍ଷ୍ୟ କ'ଣ? ପ୍ରଥମେ ତ ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବା। ସେମାନଙ୍କର ବାଣିଜ୍ୟ ବ୍ୟବସାୟରେ ସେମାନେ ଉନ୍ନତି କରିବେ। ସେମାନଙ୍କର ଉଦ୍ୟୋଗ ପ୍ରତି ସରି ଉପନିବେଶ ପ୍ରତିଷ୍ଠା କରିବାର ମୂଳ ଲକ୍ଷ୍ୟ କ'ଣ ଥିଲା? ମୂଳ ଉଦ୍ଦେଶ୍ୟ ଥିଲା ବାଣିଜ୍ୟ ବ୍ୟବସାୟ। ସେ ବାଣିଜ୍ୟ କରିବା ପାଇଁ ଆସିକି ସେମାନେ ପ୍ରଥମେ ଉପନିବେଶ ସ୍ଥାପନ କଲେ ବା କଲୋନୀ ସ୍ଥାପନ କଲେ। ଏଇଠି ସେମାନେ କ'ଣ କଲେ? ତାପରେ ଉପନିବେଶ ସ୍ଥାପନ କରିକି ବାଣିଜ୍ୟର ନିଜର ଉନ୍ନତି କଲେ। ପ୍ରଥମେ ତ ବାଣିଜ୍ୟ ବ୍ୟବସାୟରେ ଉନ୍ନତି କଲେ, ତାପରେ ନିଜର ଆର୍ଥିକ ସମୃଦ୍ଧି ପାଇଁ ଚେଷ୍ଟା କଲେ। କେମିତି ସେମାନଙ୍କର ଆର୍ଥିକ ଅବସ୍ଥା ଆଉ ଟିକେ ସ୍ୱଚ୍ଛଳ ହେବ, ଆମକୁ କେମିତି ଶୋଷଣ କରିକି ସେମାନେ ଅଧିକା ନେଇପାରିବେ ନିଜର ମାତୃଦେଶକୁ। ଯେହେତୁ ଉପନିବେଶବାଦର ମୂଳ ଲକ୍ଷ୍ୟ ହେଉଛି ସେମାନେ କ'ଣ ନିଜର ମାତୃଦେଶ ଉପରେ ସେମାନେ ମାତୃଦେଶର ମଙ୍ଗଳ ପାଇଁ ସେମାନେ ଚେଷ୍ଟା କରନ୍ତି। ତ ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପ୍ରଥମ ଲକ୍ଷ୍ୟ, ଦ୍ୱିତୀୟ ହେଲା ଆର୍ଥିକ ସମୃଦ୍ଧି, ଥାର୍ଡ଼ ହେଉଛି କ'ଣ? ସାମ୍ରାଜ୍ୟ ବିସ୍ତାର। ଆସିଲେ ଉପନିବେଶ ଭାବରେ ଉପନିବେଶ ସ୍ଥାପନ କଲେ, କିନ୍ତୁ ସେମାନଙ୍କର ମୂଳ ଲକ୍ଷ୍ୟ କ'ଣ ଥିଲା? କେବଳ ବାଣିଜ୍ୟ ବ୍ୟବସାୟ ନୁହେଁ, ବାଣିଜ୍ୟ ବ୍ୟବସାୟ ସାଥିରେ ସେମାନେ ଆର୍ଥିକ ସମୃଦ୍ଧି ପାଇଁ ଚେଷ୍ଟା କରିବେ, ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରିବେ, ତାପରେ ଧର୍ମ ପ୍ରଚାର କରିବେ। ଧର୍ମ ପ୍ରଚାର ମଧ୍ୟ ଗୋଟେ ଲକ୍ଷ୍ୟ ଯେ ଆମର ହିନ୍ଦୁ ରାଷ୍ଟ୍ର ଥିଲା। ଆମ ଭାରତଟା ପ୍ରଥମେ କ'ଣ ଥିଲା? ହିନ୍ଦୁ ରାଷ୍ଟ୍ର ଥିଲା, ଯେଉଁଟାକୁ କି ଆମର ହିନ୍ଦୁସ୍ତାନ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମୁଗଲମାନେ ଆସିଲେ, ତାପରେ ଆମ ଭାରତରେ ହିନ୍ଦୁ ମଧ୍ୟ ରହିଲେ, ମୁସଲମାନ ମଧ୍ୟ ରହିଲେ, ଧୀରେ ଧୀରେ ଶିଖ ମାନେ ମଧ୍ୟ ଜମା ହେଲେ। ତ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏମିତି ସବୁ ଧର୍ମର ଲୋକ ଏବେ ଆମର ବସବାସ କରୁଛନ୍ତି। ତ ସେଇ ଯେଉଁ ଖ୍ରୀଷ୍ଟ ଧର୍ମ ବା ଇସାଇ ବୋଲି କହୁଛେ ଆମେ, ସେ ଖ୍ରୀଷ୍ଟ ଧର୍ମର ପ୍ରଚାର କେମିତି ହେଲା? ଯେତେବେଳେ ପାଶ୍ଚାତ୍ୟ ଦେଶ ଗୁଡ଼ିକ ଆମ ଭାରତରେ ଆସିକି ଉପନିବେଶ ସ୍ଥାପନ କଲେ, ବାଣିଜ୍ୟ ଉଦ୍ଦେଶ୍ୟରେ ହଉ ପଛେ ଆସିକି ଯେତେବେଳେ ଉପନିବେଶ ସ୍ଥାପନ କଲେ ଏବଂ ଉପନିବେଶର ସ୍ଥାପନ କରିକି ଆମ ଦେଶକୁ ଶୋଷଣ କରିକି ନିଜର ସେମାନେ ନିଜ ଅକ୍ତିଆରରେ ଆଣିଲେ, ତ ରାଜନୈତିକ ସେମାନେ ଲାଭ ପାଇଲେ। ଆମର ସମାଜ ଯେଉଁ ରହିଥିଲା, ଆମର ସାମାଜିକ ସ୍ଥିତିଟାକୁ ମଧ୍ୟ ସେମାନେ ପରିବର୍ତ୍ତନ କଲେ। ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଲା। ଯେମିତିକି ଆମେ ରହୁଥିଲେ, ଆମେ ଧୋତି, କୁର୍ତ୍ତା, ପାଇଜାମା, ହିନ୍ଦୀ ପିନ୍ଧି, ମାନେ ଶାଢ଼ୀ ପିନ୍ଧିକି ରହୁଥିଲେ।
ସେ ପାଶ୍ଚାତ୍ୟ ଦେଶର ଯେଉଁ ପ୍ରଭାବ ପଡ଼ିଲା, ଆମର ପାଶ୍ଚାତ୍ୟ ସଭ୍ୟତା ବଢ଼ିଲା। ଏବେ ଆମେ ଜିନ୍ ପ୍ୟାଣ୍ଟ, ସାର୍ଟ, ସର୍ଟସ୍ ଏମିତି ସବୁ ଛୋଟ ବଡ଼ ଡ୍ରେସ୍ ପିନ୍ଧିକି ଏବେ ବୁଲୁଛେ। ସେଇଟା ଆମର କ'ଣ? ପାଶ୍ଚାତ୍ୟ ସଂସ୍କୃତି। ତ ଯେତେବେଳେ ଗୋଟେ ଉପନିବେଶ ପ୍ରତିଷ୍ଠା ହେଉଛି, ତାହେଲେ ଉପନିବେଶ ପ୍ରତିଷ୍ଠା ହେବାରେ ସେମାନଙ୍କର ତିନିଟା ଜିନିଷର ଲାଭ ହୁଏ। ପ୍ରଥମେ ତ ରାଜନୈତିକ ପରିବର୍ତ୍ତନ ଆସେ, ତାପରେ ସାମାଜିକ ପରିବର୍ତ୍ତନ ମଧ୍ୟ ଆସେ ଏବଂ ସାଂସ୍କୃତିକ ପରିବର୍ତ୍ତନ ମଧ୍ୟ ଆସିଥାଏ ଯେତେବେଳେ ଗୋଟେ ଉପନିବେଶ ସ୍ଥାପନ ହେଇଗଲା। ରାଜନୀତି କ୍ଷେତ୍ରରେ ସେମାନେ ଧୀରେ ଧୀରେ, ଇଂରେଜମାନଙ୍କର ଆମେ ଉଦାହରଣ ନେଇଛେ, ତ ଇଂରେଜମାନେ କ'ଣ କଲେ? ବାଣିଜ୍ୟ ବ୍ୟବସାୟରେ ପାଇଁ ଆସିକି ମଧ୍ୟ ଆମ ଦେଶର ଯେଉଁ ରାଜନୈତିକ ପରିସ୍ଥିତି ଥିଲା, ତାକୁ ସେମାନେ ଟ୍ୟାକଲ୍ କଲେ ବା ଆମର ଯେଉଁ ରାଜନୀତି ଥିଲା, ସେମାନେ ନିଜେ ଶାସନ କରିବା ଆରମ୍ଭ କରିଦେଲେ। ତ ସାମାଜିକ କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଲା ଆମ ସମାଜରେ। ସେତେବେଳେ ଅନେକ ଗୁଡ଼ାଏ, ଆମେ କହୁନେ ଇଂରେଜମାନେ ଆସିଲେ ମାନେ ସେମାନେ ଖାଲି ଖରାପ କରିଛନ୍ତି, ବହୁତ ଜିନିଷ ସେମାନେ ଭଲ ବି କରିଛନ୍ତି। ଆମର ଯେଉଁ ଭାରତର ଯେଉଁ ସାମାଜିକ ଅବସ୍ଥା ଥିଲା, ସେଇ ସାମାଜିକ ଅବସ୍ଥାରେ ସେମାନେ କିଛିଟା ପରିବର୍ତ୍ତନ ମଧ୍ୟ ଆଣିଛନ୍ତି ଏବଂ ସାଂସ୍କୃତିକ ପରିବର୍ତ୍ତନ, ଯେଉଁଟାକି ଏବେ ଯାଏ ମଧ୍ୟ ଆମ ଦେଶରେ ଅଛି। ଆମେ ପାଶ୍ଚାତ୍ୟ ସଭ୍ୟତାଟାକୁ, ପାଶ୍ଚାତ୍ୟ ସଂସ୍କୃତିଟାକୁ ପୁରାପୁରି ଭାବରେ ନେଇଯାଇଛେ। ସେମାନେ ଅବଶ୍ୟ ସେଟାକୁ ବାଧ୍ୟତାମୂଳକ ଭାବରେ ଆମ ଉପରେ ଥୋପି ଦେଇଥିଲେ। ମାନେ ସେମାନେ ତାଙ୍କ ଦେଶର ଯେଉଁ ବସ୍ତ୍ର ଗୁଡ଼ାକ ସେମାନେ ନିର୍ମାଣ ତିଆରି କରୁଥିଲେ, ଟ୍ରେଡ଼ିଂ ଆସୁଥିଲା ଏଇଠିକି, ସେଇଟାକୁ ଆମମାନଙ୍କୁ ପିନ୍ଧିବା ପାଇଁ, ବ୍ୟବହାର କରିବା ପାଇଁ ବାଧ୍ୟ କରୁଥିଲେ। କିନ୍ତୁ ଏବେ ଆମେ ସେଇଟାକୁ ଆମର ନିଜ ସଂସ୍କୃତି ବନେଇ ଦେଇଛେ। ତ ସାଂସ୍କୃତିକ ପରିବର୍ତ୍ତନ ଆସିଛି, ରାଜନୈତିକ ପରିବର୍ତ୍ତନ ଆସିଛି ଏବଂ ସାମାଜିକ ପରିବର୍ତ୍ତନ ମଧ୍ୟ ଆସିଛି। ତ ଉପନିବେଶବାଦର ମୂଳ ଲକ୍ଷ୍ୟ କ'ଣ ଥିଲା? ବାଣିଜ୍ୟ ବ୍ୟବସାୟର ଉନ୍ନତି। ଇଏ ଗୋଟେ ତୁମର ପଏଣ୍ଟ ହେଇଯିବ। ବାଣିଜ୍ୟ ଉପନିବେଶବାଦର ମୂଳ ଲକ୍ଷ୍ୟ କ'ଣ? ଗୋଟେ ହେଉଛି ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ଦ୍ୱିତୀୟ ହେଉଛି ଆର୍ଥିକ ସମୃଦ୍ଧି, ତୃତୀୟ ହେଉଛି ସାମ୍ରାଜ୍ୟ ବିସ୍ତାର ଏବଂ ଫୋର୍ଥ ହେଉଛି ଧର୍ମ ପ୍ରଚାର। ହେଲା ତ ଉପନିବେଶବାଦର ମୂଳ ଲକ୍ଷ୍ୟ। ତ ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଷୋଡ଼ଶ ଶତାବ୍ଦୀ କାହାକୁ କହିବା? 1500ରୁ 1600 ଖ୍ରୀଷ୍ଟାବ୍ଦ, ଆକୁ କୁହାଯାଏ ଷୋଡ଼ଶ ଶତାବ୍ଦୀ। ସେଇ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହେଇଥିଲା ଉପନିବେଶବାଦ। ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶ ସ୍ଥାପନ କରିଥିଲେ। ଆମେ କେବଳ ଭାବୁଛେ ଯେ କେବଳ ଭାରତ ହିଁ ଆମର ଇଂରେଜମାନଙ୍କ ଅଧୀନରେ ଥିଲା, ଭାରତୀୟମାନେ ହିଁ ଶୋଷିତ ହେଇଛନ୍ତି, ଇଂରେଜମାନେ କେବଳ ଭାରତମାନଙ୍କୁ ହିଁ ଶୋଷଣ କରିଛନ୍ତି ବୋଲି। କିନ୍ତୁ ଆକ୍ଚୁଆଲ ସେଇଟା ନୁହେଁ। ୟୁରୋପୀୟ ରାଷ୍ଟ୍ରମାନେ କ'ଣ କରିଥିଲେ? ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସେମାନେ ପୃଥିବୀର ଅନେକ ଅଞ୍ଚଳକୁ ସେମାନେ ନିଜର ଅକ୍ତିଆରରେ କରିଥିଲେ ବା ସେମାନେ କ'ଣ କରିଥିଲେ? ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା, ସେ ଅଷ୍ଟାଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ, ମାନେ 1918 ପର୍ଯ୍ୟନ୍ତ, 1800 ପର୍ଯ୍ୟନ୍ତ ସେ ପ୍ରଥମ ପର୍ଯ୍ୟାୟ ଆମର। ତା ପରବର୍ତ୍ତୀ ସମୟରେ 1947ରେ ଆମ ଭାରତରୁ ଗଲେ। ତାପରେ ମଧ୍ୟ ଅନେକ ଅଞ୍ଚଳ ଇଂରେଜମାନଙ୍କ ଅଧୀନରେ ଥିଲା। ତ ଷୋଡ଼ଶ ଶତାବ୍ଦୀରେ ଇଏ ଆରମ୍ଭ ହେଲା। ୟୁରୋପୀୟ ରାଷ୍ଟ୍ରମାନେ କ'ଣ କଲେ? ପ୍ରଥମେ ପୃଥିବୀର ଅନେକ ଅଞ୍ଚଳ ସେମାନେ, ୟୁରୋପୀୟ ରାଷ୍ଟ୍ରମାନେ, ସେମାନେ ଯେଉଁମାନେ କି ଧନୀ ରାଷ୍ଟ୍ର ଥିଲେ, ଶକ୍ତିଶାଳୀ ରାଷ୍ଟ୍ର ଥିଲେ, ରାଜନୈତିକ କ୍ଷେତ୍ରରେ ମିଲିଟାରୀ ପାୱାର ମଧ୍ୟ ସେମାନଙ୍କର ଅଧିକ ଥିଲା। ସେ ସମୟରେ ସେମାନେ କ'ଣ କରିଥିଲେ? ସେଇ ରାଷ୍ଟ୍ରମାନେ ଦେଖିଲେ ଦେଶର କେଉଁ କେଉଁ ବା ଆମର ପୃଥିବୀର କେଉଁ କେଉଁ ଅଞ୍ଚଳ ଗୁଡ଼ାକ ଯେଉଁଟାକି ଟିକେ ଗରିବ ରାଷ୍ଟ୍ର ଅଛନ୍ତି ବା ଯେଉଁମାନେ କି ଶକ୍ତିଶାଳୀ ନୁହନ୍ତି ଏବଂ ସେଇଠୁ ଆମେ କିଛି ଲାଭ ପାଇପାରିବା। ମୂଳ ଲକ୍ଷ୍ୟ ସେଇଟା ମଧ୍ୟ ଥିଲା। କେବଳ ଯେ ଗରିବ ରାଷ୍ଟ୍ର ବା ଯିଏ ଶକ୍ତିହୀନ, ଗରିବ, ଦୁର୍ବଳ ରାଷ୍ଟ୍ର, କେବଳ ତାକୁ ହିଁ ଆମେ ମାଡ଼ି ବସିବା ସେମିତି ନୁହେଁ। ଯେଉଁଠାରେ କି ସେମାନଙ୍କର ଲାଭ ହେଇପାରିବ, ସେଇଭଳିଆ ରାଷ୍ଟ୍ର ସେମାନେ ଖୋଜିଲେ ଏବଂ ସେଇଭଳିଆ ରାଷ୍ଟ୍ର ତାଙ୍କୁ କେଉଁଠି ମିଳିଲା? ଏସିଆ ଏବଂ ଆଫ୍ରିକା ମହାଦେଶରେ। ତ ଏମାନେ କ'ଣ କଲେ? ଏସିଆ ଆଉ ଆଫ୍ରିକା ମହାଦେଶକୁ ପ୍ରଥମେ ସେମାନେ ଟାର୍ଗେଟ କଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ବାଣିଜ୍ୟ ଉଦ୍ଦେଶ୍ୟରେ ସେମାନେ ଆସିଲେ। ବାଣିଜ୍ୟ ଉଦ୍ଦେଶ୍ୟରେ ଆସିକି ଏଇଠି କ'ଣ କଲେ? ବାଣିଜ୍ୟ ଯେତେବେଳେ ଜଣେ କରୁଛି, ସେ କ'ଣ ଖାଲି ଏମିତି ଆସିକି ବୁଲିକିରି ସବୁ ଯେମିତି ହାଟକୁ ଯାଆନ୍ତି ବାଣିଜ୍ୟ କରିବା ପାଇଁ, ଯାଇକି ଜିନିଷ କିଣିକି ଧରିକି ପଳେଇ ଆସନ୍ତି, ସେଇଭଳିଆ ନୁହେଁ। ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ସେମାନେ କ'ଣ କରିଥିଲେ? ବାକାୟଦା ବାଣିଜ୍ୟ କେନ୍ଦ୍ର ସବୁ ଖୋଲିଥିଲେ, ଯେଉଁଠିକି ସେମାନେ ଏକଚାଟିଆ ବାଣିଜ୍ୟ କରିବା ପାଇଁ ବୋଲି ଚେଷ୍ଟା କରିଥିଲେ। ମାନେ କେବଳ ଆମ ସାଥେ ଆମେ ହିଁ ଲଢ଼ିଥିଲୁ ସେମିତି ନୁହେଁ। ସେମାନେ ଯେଉଁ ଏସିଆ ଓ ଆଫ୍ରିକାର ଅନେକ ଦେଶ ଉପରେ ଆସିକି ନିଜର ଆଧିପତ୍ୟ ବିସ୍ତାର କରିଥିଲେ, ସେମାନଙ୍କ ଭିତରେ ମଧ୍ୟ କମ୍ପିଟିସନ୍ ଥିଲା। ସେମାନଙ୍କ ଭିତରେ ମଧ୍ୟ, ଯେଉଁ ଯେଉଁ ରାଷ୍ଟ୍ର ଗୁଡ଼ିକ ଆସିଥିଲେ, ସେମାନଙ୍କ ଭିତରେ ମଧ୍ୟ କମ୍ପିଟିସନ୍ ଥିଲା। ସେମାନେ ମଧ୍ୟ ଚେଷ୍ଟା କରୁଥିଲେ ଏକଚାଟିଆ ବାଣିଜ୍ୟ କରିବା ପାଇଁ, କେବଳ ତାଙ୍କେ ହିଁ ଯେମିତି ବାଣିଜ୍ୟ କରିବେ, ସେଥିପାଇଁ ସେମାନେ ଉଦ୍ୟମ କରୁଥିଲେ। ତ ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ଭିତରେ ମଧ୍ୟ କଳହ ଲାଗି ରହିଲା। ମାନେ ମନେକର ଭାରତ ଉପରେ ଆମେ ଗୋଟେ ଉଦାହରଣ ନେଇଛେ, ତ ଭାରତ ଉପରେ ହିଁ ନେଉଛେ। ଇଂରେଜ ମାନେ ବି ଆସିଥିଲେ, ଫରାସୀ ମାନେ ବି ଆସିଥିଲେ, ପର୍ତ୍ତୁଗୀଜ ମାନେ ବି ଆସିଥିଲେ।
ସେମାନଙ୍କ ଭିତରେ ଭିତରେ ସେମାନଙ୍କର ଲଢ଼େଇ ହେଇଥିଲା ବା ସେମାନଙ୍କ ଭିତରେ କଳହ ଲାଗିଥିଲା। ଯିଏକି ଅଧିକ ଶକ୍ତିଶାଳୀ, ସିଏ ବହୁତ ଦିନ ପର୍ଯ୍ୟନ୍ତ ଆମ ଭାରତରେ ତିଷ୍ଠିକି ଥିଲା। ଯେମିତିକି ଇଂରେଜମାନେ ସେମାନଙ୍କ ଭିତରେ ଯେତିକି ଆମର ଆସିଥିଲେ, ଫରାସୀମାନେ ଆସିଥିଲେ, ପର୍ତ୍ତୁଗୀଜମାନେ ଆସିଥିଲେ, ସମସ୍ତଙ୍କ ଭିତରେ ଭାରତୀୟ ଇଂରେଜମାନେ ଟିକେ ଅଧିକା ଶକ୍ତିଶାଳୀ, କ୍ଷମତାଶାଳୀ ଥିଲେ। ସେମାନେ କ'ଣ କଲେ? ଅଧିକ ଦିନ ଧରି ଭାରତରେ ତିଷ୍ଠି ପାରିଥିଲେ। ତ ଯେଉଁ ରାଷ୍ଟ୍ରଗୁଡ଼ିକ, ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଆସିକି ଉପନିବେଶ ସ୍ଥାପନ କରିଥିଲେ, ସେମାନେ ମଧ୍ୟ ସେମାନଙ୍କ ଭିତରେ ମଧ୍ୟ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ଏଇ ଯେଉଁ କଳହ ଥିଲା, ସେଇ କଳହଟା ଲାଗି ରହିଥିଲା। ଅଷ୍ଟାଦଶ ଶତାବ୍ଦୀର ଶେଷ ହେଇଗଲା, ମାନେ ସେମାନେ ଦେଖ, ଷୋଡ଼ଶ ଶତାବ୍ଦୀରେ ଆସିଥିଲେ, ଅଷ୍ଟାଦଶ ଶତାବ୍ଦୀ ପ୍ରାୟ 200 ବର୍ଷ କାଳ ସେମାନେ ପରସ୍ପର ସହିତ କଳହରେ ଲିପ୍ତ ଥିଲେ। ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ, ଔପନିବେଶିକ ପ୍ରତିଦ୍ୱନ୍ଦିତାର ପୁନରୁତ୍ଥାନ ହେଲା। କେବେ? ଊନବିଂଶ ଶତାବ୍ଦୀର ଶେଷ ବେଳକୁ, ଅର୍ଥାତ୍ 1800ରୁ 1900 ମସିହାକୁ ଆମର ଊନବିଂଶ ଶତାବ୍ଦୀ କୁହାଗଲା। ତ ସେଇ ଊନବିଂଶ ଶତାବ୍ଦୀ ଶେଷ ଆଡ଼କୁ, ଅର୍ଥାତ୍ 1900 ମସିହା ହେବାକୁ ଆଉ କିଛି ବର୍ଷ ବାକି ଥିଲା, ସେଇ ସମୟରେ ଏଇ ଯେଉଁ ଉପନିବେଶ ସ୍ଥାପନ ଆଉ ଔପନିବେଶିକ ପ୍ରତିଦ୍ୱନ୍ଦିତା, ସେମାନଙ୍କ ଭିତରେ ଉପନିବେଶ ସ୍ଥାପନ କରିବାର ଯେଉଁ କମ୍ପିଟିସନ୍ ଥିଲା, ସେଇ କମ୍ପିଟିସନ୍ଟା ଶେଷ ହେଇ ଆସିଲା। ସେଇ ସମୟରେ ଊନବିଂଶ ଶତାବ୍ଦୀରେ ବିଭିନ୍ନ ଦେଶର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହୋଇଥିଲା। ସେମାନେ ବାଣିଜ୍ୟ କରିବା ପାଇଁ ଆସିଥିଲେ, ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିକି ଏକା ଏକା ବାଣିଜ୍ୟ କରିବା ପାଇଁ ବୋଲି ସେମାନେ ଚେଷ୍ଟା କରୁଥିଲେ ଏବଂ ପରସ୍ପର ସହିତ ଲଢ଼ୁଥିଲେ, କଳହ କରୁଥିଲେ। କିନ୍ତୁ ଯେତେବେଳେ ସେମାନଙ୍କ ଭିତରେ କଳହଟା ଟିକେ ସରି ଆସିଲା, ସେଇଟା କେତେବେଳେ ସରି ଆସିଲା? ଊନବିଂଶ ଶତାବ୍ଦୀ ହେବା ବେଳକୁ ସେମାନଙ୍କର ସେଇ କଳହ, ମାନେ ବାଣିଜ୍ୟ କେନ୍ଦ୍ର ସ୍ଥାପନ, ବାଣିଜ୍ୟ ବ୍ୟବସାୟ, ଏକଚାଟିଆ ବାଣିଜ୍ୟର ଯେଉଁ କଳହ ଥିଲା, ସିଏ ସରି ଆସିଲା। ଏବଂ ସେଇ ସରି ଆସିକି ସେମାନେ ଉପନିବେଶ ସ୍ଥାପନ କଲେ। ସେଇ ଉପନିବେଶ ସ୍ଥାପନରେ କିଏ ସାହାଯ୍ୟ କଲା? ଆମରି ଯେଉଁ ଦେଶ ଗୁଡ଼ିକ ଉପନିବେଶ ହେଲେ, ସେଇ ଉପନିବେଶ ରାଷ୍ଟ୍ର ଗୁଡ଼ିକ ଭିତରେ ସାମାଜିକ, ଅର୍ଥନୈତିକ ଆଉ ରାଜନୈତିକ ଅବସ୍ଥା ସାଂଘାତିକ ଥିଲା। ସେଇ ସମୟରେ ତାର ଫାଇଦା ଉଠେଇକି ଉପନିବେଶବାଦର ବୀଜ ରୋପଣ କରାଗଲା ଏବଂ ଭାରତ ସହିତ ଅନ୍ୟାନ୍ୟ ଦେଶ ଗୁଡ଼ିକ ଉପନିବେଶ ଭାବରେ ସେମାନଙ୍କର ଉପନିବେଶ ହେଇଗଲେ। ସେଇ ଯେଉଁ ଆସିଥିଲେ ୟୁରୋପୀୟ ରାଷ୍ଟ୍ରମାନେ, ସେମାନେ କ'ଣ କଲେ? ଉପନିବେଶ ସବୁ ସ୍ଥାପନା କରିଥିଲେ। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ ଏବଂ ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ। ୟାର ଫାଇଦା କିଏ ଉଠେଇଲେ? ଯେଉଁ ରାଷ୍ଟ୍ରଗୁଡ଼ିକ ଉପନିବେଶ ସ୍ଥାପନ କରିବା ପାଇଁ ଆସିଥିଲେ, ସେମାନେ ନିଜକୁ ସୁହେଇଲା ଭଳିଆ, ମାନେ ଯେଉଁ ଅଞ୍ଚଳରେ ଟିକେ ଗରିବ, ମାନେ ରାଜା ଯଦି ଦୁର୍ବଳ ଅଛି, ସେଇ ଅଞ୍ଚଳଟାକୁ ନିଜ ଅକ୍ତିଆରରେ କରିନେଲେ, ଯୁଦ୍ଧ କରିକି ହଉ ବା ଛଳନା କରିକି ହଉ। ସେମାନେ କ'ଣ କଲେ? ସେଇ ଅଞ୍ଚଳଟାକୁ ନିଜ ଅଧୀନରେ କରିନେଲେ ଏବଂ ଜୟ କରିକି କ'ଣ କଲେ? ସେଇ ଅଞ୍ଚଳଟାକୁ ଯେତେବେଳେ ଜିତିଗଲେ, ଜିତିକି ସେମାନେ ସେଇ ଅଞ୍ଚଳରେ ନିଜର ଉପନିବେଶ ସ୍ଥାପନ କରିଦେଲେ। ତ ଉପନିବେଶବାଦର ଆଉ ଗୋଟେ ନୂଆ ପର୍ଯ୍ୟାୟ, ଯେଉଁଟାକି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଗଲା, ସେ ହେଉଛି ଔପନିବେଶିକ ସାମ୍ରାଜ୍ୟବାଦ। ଯେଉଁମାନେ କି ବାଣିଜ୍ୟ କରିବା ପାଇଁ ଆସିଥିଲେ, ସେମାନଙ୍କ ଭିତରେ ପ୍ରଥମ ପର୍ଯ୍ୟାୟରେ ବାଣିଜ୍ୟ କରିବା ପାଇଁ ବୋଲି ଲଢ଼େଇ ହେଲା, କଳହ ହେଲା ଏବଂ ଯେ ଆମର ଯେଉଁ ପରିସ୍ଥିତିଟା ଖରାପ ଥିଲା, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ପରିସ୍ଥିତି ଯେଉଁ ଆମର ଖରାପ ଥିଲା, ସେଇ ପରିସ୍ଥିତିର ଫାଇଦା ଉଠେଇକି ସେମାନେ କ'ଣ କଲେ? ଗୋଟେ ଗୋଟେ ଅଞ୍ଚଳକୁ, ଖଣ୍ଡେ ଖଣ୍ଡେ ଅଞ୍ଚଳକୁ ଜୟ କରିବାକୁ ଲାଗିଲେ ଏବଂ ଯେଉଁ ଅଞ୍ଚଳରେ ସେମାନେ ଜୟ କଲେ, ସେଇ ଅଞ୍ଚଳରେ ନିଜର ଉପନିବେଶ ସ୍ଥାପନ କଲେ। ଏବେ କ'ଣ ହେଲା? ସେକେଣ୍ଡ ଫେଜ୍ ବା ନୂତନ ପର୍ଯ୍ୟାୟ ଗୋଟେ ଆରମ୍ଭ ହେଲା, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ସେ ହେଉଛି ଔପନିବେଶିକ ସାମ୍ରାଜ୍ୟବାଦର ସମୟ। ଏହା 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ପ୍ରମୁଖ କାରଣ ହୋଇଥିଲା। ଆମର ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା 1914ରେ, ଯେଉଁଠିକି ଆମର ପୃଥିବୀର ଅଧିକାଂଶ ରାଷ୍ଟ୍ର ସମ୍ମିଳିତ ଥିଲେ ସେଇ ବିଶ୍ୱଯୁଦ୍ଧରେ। ଏଇ ଔପନିବେଶିକ ସାମ୍ରାଜ୍ୟବାଦ ଯେଉଁ କୁହାଗଲା, ଏଇଟା ହିଁ ଆରମ୍ଭ କରିଥିଲା, ମୂଳ କାରଣ ହେଇଥିଲା କାହାର? ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା 1914 ମସିହାରେ, ଏଇ ପ୍ରଥମ ବିଶ୍ୱଯୁଦ୍ଧର ମୂଳ କାରଣ ସାଜିଥିଲା କି ଔପନିବେଶିକ ସାମ୍ରାଜ୍ୟବାଦ, ଯେଉଁଟାକି ଆମର ଇମ୍ପେରିଆଲିଜମ ବୋଲି କୁହାଯାଏ, ଇଂଲିଶରେ କୁହାଯାଏ ଇମ୍ପେରିଆଲିଜମ। ତ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କୁହାଗଲା, ସେ ଇମ୍ପେରିଆଲିଜମର ଅର୍ଥ କ'ଣ? ଯେଉଁ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ମାନେ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ କ'ଣ? ଯେଉଁମାନେ କି ଟିକେ ଶକ୍ତିଶାଳୀ ଥିଲେ, ମିଲିଟାରୀ ପାୱାର ଯାହାର ଟିକେ ଅଧିକା ଥିଲା, ସେମାନେ କ'ଣ କଲେ? ସେଇ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ଉଠେଇକି, ଯେଉଁ ପରିସ୍ଥିତି ଆମର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଦୁର୍ବଳତା ଥିଲା, ସେଇ ପରିସ୍ଥିତିର ଫାଇଦା ଉଠେଇକି ସେମାନେ ନିଜର ସ୍ୱାର୍ଥକୁ ଯେଉଁଟା ସୁହାଉଛି ସେଇ ଅଞ୍ଚଳ ଗୁଡ଼ିକ ସେମାନେ ନିଜର ଅକ୍ତିଆରରେ ନେଇଗଲେ ଏବଂ ସାମ୍ରାଜ୍ୟବାଦ ପ୍ରତିଷ୍ଠା କଲେ, ନିଜର ସାମ୍ରାଜ୍ୟବାଦ ସେମାନେ ସୃଷ୍ଟି କଲେ। ତାପରେ ଆସିଲା ଆମର ଏସିଆ ଆଉ ଆଫ୍ରିକାରେ ଉପନିବେଶବାଦର ମୂଳ କାରଣ କ'ଣ? ସେମାନେ ଯେଉଁ କୁହାଗଲା, ସେମାନେ ଯେଉଁ ୟୁରୋପୀୟ ରାଷ୍ଟ୍ରମାନେ ଆସିକି ଭାରତରେ ନିଜର ଆଧିପତ୍ୟ ବିସ୍ତାର କଲେ। ଭାରତ ତ ନୁହେଁ କେବଳ, ଏସିଆ ଆଉ ଆଫ୍ରିକାର ଅଧିକାଂଶ ଅଞ୍ଚଳରେ, ଅନେକ ଗୁଡ଼ିଏ ରାଷ୍ଟ୍ରରେ ସେମାନେ ନିଜର ଆଧିପତ୍ୟ ବିସ୍ତାର କଲେ। ସେ ଆଧିପତ୍ୟ ବିସ୍ତାର କରିବାର ମୂଳ କାରଣ ଗୁଡ଼ିକ କ'ଣ କ'ଣ ଥିଲା? ତ ପ୍ରଥମ କାରଣ ହେଉଛି ଆମର କ'ଣ? ଭୌଗୋଳିକ କାରଣ, ଭୌଗୋଳିକ ଅବସ୍ଥିତି ବା ଭୌଗୋଳିକ ଆବିଷ୍କାର। ମାନେ ଯେଉଁଟାକି ଆମର ଭାରତକୁ, ଭାରତ ହଉ ବା ଅନ୍ୟାନ୍ୟ ଏସିଆ ଆଫ୍ରିକାର ଯେଉଁ କିଛି ଦେଶ ଯେଉଁଟାକି ଉପନିବେଶ ହେଇଯାଇଥିଲା, ସେଇ ଅଞ୍ଚଳ ଗୁଡ଼ିକକୁ ସେମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସୁଥିଲେ। ତ ବାଣିଜ୍ୟ କରିବା ପାଇଁ କେମିତି ଆସୁଥିଲେ? ଏବେ ଯେମିତି ଆମର ଫ୍ଲାଇଟ୍ ଅଛି, ଫ୍ଲାଇଟ୍ରେ ତ ଆସୁନଥିଲେ। ସେତେବେଳେ ଜଳପଥରେ ଆଉ ସ୍ଥଳପଥରେ ସେମାନେ ଭିତରକୁ ପଶୁଥିଲେ। ତ ସେଇ ଜଳପଥ ଆଉ ସ୍ଥଳପଥର ଆବିଷ୍କାର କେମିତି ହେଲା? ଏବେ ଯେମିତି ଆମର ହାଇୱେ ଗୁଡ଼ାକ ତିଆରି ହେଇଯାଇଛି, ଯେମିତି ଆମେ ଉଦାହରଣ ନେଉଛେ ଏବେ ଛୋଟ ଜିନିଷଟେ, ଆମର ହାଇୱେ ଗୁଡ଼ାକ ତିଆରି ହେଇଯାଇଛି, ଆମେ ଡେଭଲପ୍ ହେଇଯାଇଛୁ। ଆମେ ଏବେ କ'ଣ କରୁଛୁ? ମୋବାଇଲରେ ଦେଖିଦେଉଛୁ, ମ୍ୟାପ୍ କାଢ଼ି ଦେଉଛୁ, କେଉଁଠିକି କେଉଁ ଜାଗାକୁ ଯିବାର ଅଛି, କେଉଁ we ଦେଇକି ଯିବାର ଅଛି, ଲେଫ୍ଟ ରାଇଟ୍ କେଉଁଠୁ କେତେ କିଲୋମିଟର ଅଛି, ସେସବୁ ଗୁଡ଼ାକ ଏବେ ଆମେ ଜାଣିଦେଉଛୁ। ଯେତେବେଳେ ଆମେ ଷୋଡ଼ଶ ଶତାବ୍ଦୀକୁ ପଳାଇବା, ପଞ୍ଚଦଶ ଶତାବ୍ଦୀ ବା ଷୋଡ଼ଶ ଶତାବ୍ଦୀ, ସେଇ ସମୟରେ ଏମିତି ସବୁ ଆବିଷ୍କାର ସବୁ ହେଇନଥିଲା। ସେତେବେଳେ କ'ଣ କରାଯାଉଥିଲା? ସେତେବେଳେ ଜଳପଥର ବି କୌଣସି ଠିକଣା ନଥିଲା କି ସ୍ଥଳପଥର ମଧ୍ୟ ସେମିତି କିଛି ଠିକଣା ନଥିଲା। ସେଇ ସମୟରେ କ'ଣ କରାଗଲା? ଆମର ଯେଉଁ ଭୌଗୋଳିକ ଆବିଷ୍କାର ହେଇଥିଲା, ସେ ଭୌଗୋଳିକ ଆବିଷ୍କାର କ'ଣ? ଯେମିତି ଆମର ବୈଜ୍ଞାନିକ ଆବିଷ୍କାର କ'ଣ ହୁଏ? ନୂଆ ନୂଆ ଜିନିଷ ସବୁ ତିଆରି ହୁଏ। ଭୌଗୋଳିକ ଆବିଷ୍କାର କ'ଣ? ଗୋଟେ ଭୂଖଣ୍ଡ ଯେଉଁଟାକି ଜଣେ ଆଉ ଜଣକୁ, ଗୋଟେ ଦେଶର ବ୍ୟକ୍ତି ଆଉ ଗୋଟେ ଭୂଖଣ୍ଡ ବିଷୟରେ ଜାଣିନି, ସିଏ କ'ଣ କରିବ? ଏବେ ଆମର ମଝିରେ ଆମେ ଛୋଟ ଉଦାହରଣ ନେଇଯିବା ଗୋଟେ। ଆମ ଭାରତକୁ ଲାଗିକି ଶ୍ରୀଲଙ୍କା ଅଛି। କିଛି ବର୍ଷ ପୂର୍ବକୁ ପଳେଇଯାଅ, କିଛି ଶତାବ୍ଦୀ ପୂର୍ବକୁ ପଳେଇଯାଅ, ଆମେ ଏବେ ଜାଣିଛେ ସେଇଠି ଶ୍ରୀଲଙ୍କା ଅଛି। ସେତେବେଳେ ତ ମ୍ୟାପ୍ ନଥିଲା, ସେଇଠି ଶ୍ରୀଲଙ୍କା ଅଛି ବୋଲି କେହି ଜାଣିନଥିଲେ। ତ ସେଇ ଯେଉଁ ରାସ୍ତାଟା ଆମକୁ ଚାରିଆଡ଼େ ଆମକୁ ସମୁଦ୍ର ଦେଖାଯାଉଛି। ଆମେ ଯଦି ସେ କୋଣକୁ ପଳେଇବା, ଦକ୍ଷିଣକୁ ପଳେଇବା ପୁରା, ତ ଦକ୍ଷିଣରେ ଆମକୁ କ'ଣ ଦେଖାଯିବ? ଚାରିଆଡ଼େ ସମୁଦ୍ର ଦେଖାଯିବ। କିନ୍ତୁ ସେଇ ସମୁଦ୍ରର ପାରିରେ ଆଉ ଗୋଟେ ଭୂଖଣ୍ଡ ଅଛି, ଶ୍ରୀଲଙ୍କା ବୋଲି ଅଛି, ସେଇଟା ଆମେ କେମିତି ଜାଣିଥାନ୍ତେ? ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ସେ ପୂର୍ବେ ତ ସେଇ ଶ୍ରୀଲଙ୍କା ଆଉ ଭାରତ ମିଶିକି ଥିଲା ସେ ଭୂଖଣ୍ଡ, ତା ପୂର୍ବ କଥା କହୁଛି। ଯଦି ସେମିତି ଅନେକ ଜିନିଷ ଅଛି, ଯେମିତି ଆଫ୍ରିକା ମହାଦେଶର, ୟୁରୋପ ମହାଦେଶର ରାଷ୍ଟ୍ରମାନେ, ସେମାନେ ଭାରତ ବୋଲି ଗୋଟେ ଦେଶ ଅଛି ସେମାନେ କେମିତି ଜାଣିବେ? ସେମାନେ ଜଳପଥରେ ଆସିକି ଭାରତଟାକୁ ଆବିଷ୍କାର କଲେ ବା ସ୍ଥଳପଥରେ ଆସିକି ଏସିଆ ଆଉ ଆଫ୍ରିକାର ଅନ୍ୟ କୌଣସି ଦେଶକୁ, ଯେଉଁଠିକି ସେମାନେ ନିଜର ଉପନିବେଶ ସ୍ଥାପନ କଲେ, ସେଇ ଅଞ୍ଚଳ ଗୁଡ଼ିକ ସେମାନେ ଆବିଷ୍କାର କଲେ। ତାକୁ କୁହାଯାଏ ଭୌଗୋଳିକ ଆବିଷ୍କାର। ମାନେ ବୈଜ୍ଞାନିକ ଆବିଷ୍କାର ନୂତନ ଜିନିଷ, ନୂତନ ବସ୍ତୁ ବା ନୂତନ ଆବିଷ୍କାର ସବୁ ତିଆରି କରିବା, ନୂଆ ନୂଆ ଜିନିଷ ତିଆରି କରିବାଟାକୁ ବୈଜ୍ଞାନିକ ଆବିଷ୍କାର କୁହାଯାଏ। ଭୌଗୋଳିକ ଆବିଷ୍କାର ହେଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାର ଉପସ୍ଥିତି ଏବଂ ସେଇ ସ୍ଥାନକୁ ଯିବାର ରାସ୍ତାଟା ଖୋଜିକି ବାହାର କରିବା, ତାକୁ କୁହାଯାଏ ଆବିଷ୍କାର। ତ ଏଇଟା ହେଉଛି ଭୌଗୋଳିକ ଆବିଷ୍କାର। ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଜଳପଥ ଆଉ ସ୍ଥଳପଥ ଆବିଷ୍କାର କରାଗଲା, ସେଇଟାକୁ କୁହାଯାଏ ଭୌଗୋଳିକ ଆବିଷ୍କାର। ଯାହାଫଳରେ କି ସେଇ ଦେଶମାନେ, ଯେଉଁ ୟୁରୋପର ଦେଶ ଗୁଡ଼ାକ, ସେମାନେ ଭାରତ ସହିତ ଯୋଗାଯୋଗ କରିବା ପାଇଁ ସେମାନଙ୍କୁ ସୁବିଧା ହେଲା। ଭାରତକୁ ଯାତାୟାତ କଲେ ଏବଂ ଯୋଗାଯୋଗର ସୁବିଧା ସେମାନଙ୍କର ହେଇଗଲା। ସେମାନେ କେମିତି ଭାରତ ସହିତ କଣ୍ଟାକ୍ଟ କରିପାରିବେ, ଭାରତକୁ କେମିତି ଆସିବେ, ଜିନିଷପତ୍ର କେମିତି ବୋହିକି ନେବେ, ତା ପାଇଁ ଗୋଟେ ସୁବିଧା ସୁଯୋଗ ମିଳିଗଲା, ସେମାନଙ୍କୁ ରାସ୍ତା ମିଳିଗଲା। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ଭୌଗୋଳିକ ଅନୁସନ୍ଧାନକାରୀମାନେ ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣୀରେ ଉଲ୍ଲେଖ କଲେ। ଏହିପରି ଭାବରେ ଭୌଗୋଳିକ ଆବିଷ୍କାର ଉପନିବେଶ ସ୍ଥାପନ ପାଇଁ ପଥ ପ୍ରଦର୍ଶନ କଲା। ଭୌଗୋଳିକ ଆବିଷ୍କାର ହେଉଛି ଗୋଟେ କାରଣ ଯେଉଁଥିପାଇଁ କି ଉପନିବେଶ ସ୍ଥାପନ ହେଇପାରିଲା। କେମିତି? ଯେଉଁ ୟୁରୋପ ମହାଦେଶର କିଛି ଶକ୍ତିଶାଳୀ ରାଷ୍ଟ୍ରମାନେ, ସେମାନେ କ'ଣ କଲେ? ଲୋକଙ୍କୁ ପଠେଇଲେ ରାସ୍ତା ଖୋଜିବା ପାଇଁ ବୋଲି। ସେମାନେ କ'ଣ କଲେ? ସେ ରାସ୍ତା ଖୋଜିବା ପାଇଁ ବୋଲି ଚାରିଆଡ଼େ ବୁଲିଲେ, ଜଳପଥରେ ସ୍ଥଳପଥରେ ସେମାନେ ବୁଲିଲେ, ବୁଲି ବୁଲି ସେମାନେ ରାସ୍ତାଟା ବାହାର କଲେ।
ଯେଉଁ ଖୋଜିକି ବାହାର କଲେ ତାକୁ କୁହାଗଲା ଜଳପଥ ଆଉ ସ୍ଥଳପଥ। ସେମାନେ ଖୋଜିକି ବାହାର କଲେ, ସେଥିପାଇଁ ତାକୁ କୁହାଗଲା ଭୌଗୋଳିକ ଆବିଷ୍କାର। ଏଇ ଭୌଗୋଳିକ ଆବିଷ୍କାର ହେବା ଯୋଗୁଁ ସେମାନେ କ'ଣ କଲେ? ସେମାନଙ୍କୁ ସୁବିଧା ହେଇଗଲା। ସେମାନେ ଭାରତ ସହିତ ବା ଅନ୍ୟ କୌଣସି ଦେଶ ସହିତ, ଏସିଆ ଆଉ ଆଫ୍ରିକାର ଅନ୍ୟ ଦେଶ ଗୁଡ଼ିକ ସହିତ ସେମାନେ ଯୋଗାଯୋଗ କରିପାରିଲେ, ଯିବା ଆସିବା କରିପାରିଲେ ଏବଂ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବୋଲି ସେମାନେ ସୁଯୋଗ ସୃଷ୍ଟି କଲେ। ତ ଇଏ ହେଲା ଭୌଗୋଳିକ କାରଣ, ମୁଖ୍ୟ କାରଣ। ତାପରେ ଦ୍ୱିତୀୟ ହେଲା ଲାଭଜନକ ବ୍ୟବସାୟର ସୁବିଧା। ଦ୍ୱିତୀୟ ପଏଣ୍ଟ କ'ଣ? ଲାଭଜନକ ବ୍ୟବସାୟର ସୁବିଧା। ସେମାନେ ଦେଖିଲେ ଏବେ ତ ରାସ୍ତା ତିଆରି ହେଇଗଲା, ମାନେ ରାସ୍ତାଟା ଖୋଜିକି ବାହାର କରିଦେଇ ପାରିଲେ। ଏବେ କ'ଣ କରିବେ ସେମାନେ? ସେଇ ଦେଶକୁ ଯିବେ। ସେଇ ଦେଶକୁ ଯାଇକି ସେମାନେ କ'ଣ କରିବେ, କ'ଣ ବ୍ୟବସାୟ କରିବେ, ସେଇଟା ସେମାନେ ଖୋଜିଲେ। କେଉଁ ବ୍ୟବସାୟଟା ସେମାନେ କଲେ ତାଙ୍କୁ ସୁବିଧାଜନକ ହେବ? ଯେମିତିକି ଗୁଡ଼ାଏ ଲାଭଦାୟକ ସାମଗ୍ରୀ ଯେଉଁଟାକି ଆମ ଭାରତରେ ଅଛି। ଭାରତରେ କେଉଁଟା ଅଛି? ଚାହା ଅଛି, ମସଲା ଅଛି, କାର୍ପାସ ଅଛି, କପା ଉତ୍ପାଦନ ହେଉଛି, ରେଶମ ଉତ୍ପାଦନ ହେଉଛି। ତା ସହିତ ଅନ୍ୟାନ୍ୟ ଦେଶ ଗୁଡ଼ିକ ମଧ୍ୟ ଏଠୁ କୁହାଯାଉଛି। କେବଳ ଯେ ଭାରତ କଥା ନୁହେଁ, ଏଇଟା ଏସିଆ ମହାଦେଶରେ ଭାରତ ଆଉ ଯେଉଁ କିଛିଟା ଦେଶ ଥିଲେ, ଏସିଆ ମହାଦେଶରେ କ'ଣ କ'ଣ ବେଶୀ ଅଛି? ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ଅନେକ ଗୁଡ଼ାଏ ପ୍ରାକୃତିକ ଔଷଧ, ଆମର ପ୍ରାକୃତିକ ଖଣିଜ ଭଣ୍ଡାର ଆମର ଅଛି, ଚିନାମାଟିର ପାତ୍ର, ତାପରେ ଇବୋନି କାଠ, ଏଇସବୁ ଗୁଡ଼ାକ ସେମାନଙ୍କୁ ସୁବିଧାଜନକ ହେବ। ଭାରତ ଏବଂ ଏସିଆ ମହାଦେଶର ଅନ୍ୟ ସବୁ ଦେଶ ଗୁଡ଼ିକ, ଯେଉଁଟାକି ୟୁରୋପ ମହାଦେଶ ଆସିଥିଲା ଏସିଆ ଆଉ ଆଫ୍ରିକାକୁ ଟ୍ୟାକେଲ୍ କରିବା ପାଇଁ, ତ ଏସିଆ ମହାଦେଶରେ ବେଶୀ କ'ଣ ଥିଲା? ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ ଗୁଡ଼ିକ, ଚିନାମାଟିର ପାତ୍ର ଆଉ ଇବୋନି କାଠ। ଏତିକି ଜିନିଷ ଆମର ଏସିଆ ମହାଦେଶରୁ, ଏଇଟା ତୁମେ ପଏଣ୍ଟ ଆଉଟ୍ କରିଦେବ। ଏସିଆ ମହାଦେଶରେ ଏତିକି ଜିନିଷ ଆମର ସେମାନେ ବ୍ୟବସାୟ କରିପାରିବେ। ଦେନ୍ ଆସିଲା କ'ଣ? ଆଫ୍ରିକା ମହାଦେଶ। ଆଫ୍ରିକା ମହାଦେଶରେ ମଧ୍ୟ ତ ଅନେକ ଜିନିଷ ଥିଲା। ଆଫ୍ରିକା ମହାଦେଶରେ ଥିଲା ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର ଆଉ ୟୁରାନିୟମ ଭଳିଆ ଦ୍ରବ୍ୟ, ଯେଉଁଟାକି ୟୁରୋପରେ ୟୁରୋପୀୟ ବ୍ୟବସାୟୀମାନଙ୍କ ପାଇଁ ବେଶୀ ଲାଭବାନ ହେବ। ସେଇଥିପାଇଁ ସେମାନେ କ'ଣ କଲେ? ଖୋଜିକି ବାହାର କଲେ। ପ୍ରଥମେ ତ ରାସ୍ତା ବାହାର କଲେ, ତାପରେ ସେମାନେ ଖୋଜିକି ବାହାର କଲେ ଏସିଆ ମହାଦେଶରୁ ସେମାନେ କ'ଣ କ'ଣ ବ୍ୟବସାୟ କରିବେ, ଆଫ୍ରିକା ମହାଦେଶରୁ କ'ଣ କ'ଣ ବ୍ୟବସାୟ କରିବେ, ଯେଉଁଟାକି ସେମାନଙ୍କ ପାଇଁ ଲାଭଜନକ ହେବ। ତ ଏସିଆ ମହାଦେଶରୁ ବିଶେଷ କରି ସେମାନେ କ'ଣ ଦେଖିଲେ? ମସଲା ଅଛି, ଚାହା ଅଛି, କପା ଅଛି, ରେଶମ ଅଛି, ସୁନା ଅଛି, ମୁକ୍ତା ଅଛି, ଅନେକ ଗୁଡ଼ାଏ ମେଡ଼ିସିନାଲ ଆମର ପ୍ରକୃତିରେ ଖଣିଜ ଭଣ୍ଡାର ଅଛି ଔଷଧର, ତାପରେ ଚିନାମାଟିର ପାତ୍ର, ତାପରେ ଇବୋନି କାଠ, ଏସବୁ ଗୁଡ଼ାକ ସେମାନେ ଏସିଆ ମହାଦେଶରୁ ପାଇପାରିବେ। ଦେନ୍ ଆସିଲା ଆଫ୍ରିକା ମହାଦେଶ। ଆଫ୍ରିକା ମହାଦେଶରୁ ସେମିତି କ'ଣ ନେବେ? ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର ଆଉ ୟୁରାନିୟମର ଭଣ୍ଡାର ଥିଲା ୟୁରୋପ ମହାଦେଶରେ। ତ ସେମାନେ ଖୋଜିକି ବାହାର କଲେ ଏଇସବୁ ଜିନିଷ ଗୁଡ଼ାକ ଆମେ ଏଇଠୁ ଏଇଟା ବ୍ୟବସାୟ କଲେ ଆମେ ଲାଭଜନକ ହେଇପାରିବୁ। ଏବେ କ'ଣ ହେଲା? ସେମାନଙ୍କର ଦ୍ୱିତୀୟ କାରଣ ସେମାନେ ପାଇଗଲେ। ଆଫ୍ରିକାରେ ଦାସ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା। ଆଫ୍ରିକାର ଦାସ ବ୍ୟବସାୟ କ'ଣ? ୟୁରୋପୀୟ ଦାସ ବ୍ୟବସାୟୀମାନେ ପ୍ରତ୍ୟେକ ମାସରେ ବହୁ ସଂଖ୍ୟକ ଆଫ୍ରିକୀୟଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନି କରି ବହୁତ ଲାଭବାନ ହେଲେ। ଦାସ ବ୍ୟବସାୟ କ'ଣ? ଏଇଠି ମଣିଷ କାରବାର ହେଲା। ଅର୍ଥାତ୍ କେବଳ ଯେ ବସ୍ତୁ, ସୁନା, ରୂପା, ହୀରା ଭଳିଆ ମୂଲ୍ୟବାନ ପଦାର୍ଥ ବା କୌଣସି ଖାଇବା ଜିନିଷ, ମସଲା, କପା ଫପା ଏସବୁକୁ ଛାଡ଼ିକି ସେମାନେ ଆହୁରି ଗୋଟେ ଜିନିଷ ମଧ୍ୟ ସେମାନେ ଅଧିକ ଲାଭଜନକ ହେଇପାରିଲା ସେମାନଙ୍କ ପାଇଁ। କ'ଣ? ୟୁରୋପରେ ଦାସ ବ୍ୟବସ୍ଥା, ଯେଉଁଟାକି ଆମେରିକାକୁ ସେମାନେ ଲୋକ ପଠେଇଲେ। କେଉଁଠୁ? ଆଫ୍ରିକା ମହାଦେଶରୁ ଲୋକମାନଙ୍କୁ ନେଲେ, ନେଇକି ସେମାନେ ପଠେଇଲେ ଆମେରିକା। ସେଇଠି ବିନା ମୂଲ୍ୟରେ ସେମାନଙ୍କୁ କେବଳ ଖାଇବା ପାଇଁ ଦେଇକି ସେମାନଙ୍କୁ ଖଟେଇବେ। ତ ଇଏ ହେଲା ଆଉ ଗୋଟେ ମଣିଷ ବ୍ୟବସାୟ ସେମାନେ ଆରମ୍ଭ କରିଦେଲେ। ତ ଇଏ ଗୋଟେ ମଧ୍ୟ ଆମର ମେନ୍ ପଏଣ୍ଟ ହେବ। ୟୁରୋପୀୟ ଦାସ ବ୍ୟବସାୟୀମାନେ ସେମାନେ କ'ଣ କଲେ? ମଣିଷ ବିଜନେସ୍ କରିବା ପାଇଁ ଆରମ୍ଭ କଲେ, ବ୍ୟବସାୟ, ମଣିଷମାନଙ୍କୁ ବିକ୍ରି କଲେ। ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଓ ଆଫ୍ରିକାରେ ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶମାନ ସ୍ଥାପନ ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତାରେ ଲାଗି ପଡ଼ିଲେ। ଦେଖିଲେ ୟୁରୋପ ମହାଦେଶରେ ଦାସ ବ୍ୟବସାୟ ହେଇପାରୁଛି, ସୁନା, ରୂପା, ୟୁରାନିୟମ ଭଳିଆ ଯେଉଁ ଦ୍ରବ୍ୟ ଗୁଡ଼ିକ ମଧ୍ୟ ସେଇଠୁ ମିଳିପାରୁଛି। ତ ଏବେ କ'ଣ ହେଲା? ପର୍ତ୍ତୁଗାଲ ମାନେ ଆସିଲେ। ଯେହେତୁ ଆମର ଏଇଠି କ'ଣ କୁହାଯାଇଛି, ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ଆମେ ପ୍ରଥମରେ ପଢ଼ିଲେ, ଫାର୍ଷ୍ଟ ପାରାଗ୍ରାଫରେ, ଷୋଡ଼ଶ ଶତାବ୍ଦୀରେ କ'ଣ ହେଇଥିଲା? ତ ସେମାନଙ୍କ ଭିତରେ ମଧ୍ୟ କଳହ ହେଲା ନିଜର ଏକଚାଟିଆ ବ୍ୟବସାୟ ପାଇଁ। ତ ସେଇ କଳହ ଭିତରେ ପର୍ତ୍ତୁଗାଲ ଥିଲା, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ, ଏମାନେ ଭିତରେ ନିଜ ନିଜ ଭିତରେ ଏମାନଙ୍କ ଭିତରେ କଳହ ଆରମ୍ଭ ହେଲା, ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲା, କମ୍ପିଟିସନ୍ ଆରମ୍ଭ ହେଲା। ଏମାନେ ନିଜ ନିଜର ଉପନିବେଶ ସ୍ଥାପନ କରିବା ପାଇଁ ଏବଂ କେମିତି ନିଜର ଲାଭ ଅଧିକା ସେମାନେ ଦେଖିପାରିବେ, ସେଇଥିପାଇଁ ସେମାନେ କ'ଣ କଲେ? ପରସ୍ପର ସହିତ କଳହର ଲିପ୍ତ ହେଇଗଲେ, ପ୍ରତିଦ୍ୱନ୍ଦିତା ଆରମ୍ଭ କରିଦେଲେ। ତ ଆଜି ଆମେ ଏଇଠି କ୍ଲାସ୍ଟିକୁ ସାରିବା। ନେକ୍ସଟ କ୍ଲାସ୍ରେ ଆଉ କିଛିଟା କାରଣ ଦେଖିବା ଯେଉଁଥିପାଇଁ କି ଉପନିବେଶବାଦ ବା ସାମ୍ରାଜ୍ୟବାଦ ଆମର ପ୍ରତିଷ୍ଠିତ ହେଇଥିଲା। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.